Welcome to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏ ଭିଡିଓରେ ଆମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର କରେଣ୍ଟ ଆଫେୟାର, ଯୋଉ ଆମର ଟପିକ ୱାଇଜ କରେଣ୍ଟ ଆଫେୟାର ଆମେ ଚାଲିছে। ହଁ, ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପ୍ଲେ ଲିଷ୍ଟ କ୍ରିଏଟ ହେଇଯାଇଛି। ଯେତେ ବି କରେଣ୍ଟ ଆଫେୟାର ଭିଡିଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ହେଇଛି, ତାର ସେପାରେଟ ପ୍ଲେ ଲିଷ୍ଟ ଅଛି। ଆପଣ ପ୍ଲେ ଲିଷ୍ଟ ଯାଇକି ଲେଖା ହେଇଥିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2023 ବୋଲି, ସେଥିରେ ଯାଇକି ଆପଣ ଦେଖିପାରିବେ। ହେଲା, ଇଏ ସିଓର ସର୍ଟ କ୍ୱେଶ୍ଚନ ପାର୍ଟ 2 ଆମେ ଦେଖିବା। 30ଟି କ୍ୱେଶ୍ଚନ ଏଥିରେ ନିଆଯାଇଛି। ଦେଖିବା, ପାର୍ଟ 1 ଆପଣଙ୍କୁ ନିହାତି ଭଲ ଲାଗିଥିବ। ପାର୍ଟ 2 ଆମେ ଦେଖିବା। ପାର୍ଟ 1 ବି ପାର୍ଟ 2 କେମିତି ଲାଗିଲା କହିବେ। ଆଉ ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହେଲା, ତ ଚାଲନ୍ତୁ ଡେରି ନ କରିକି ଆମେ ଦେଖିବା, କାହିଁକିନା ମେ 16ରୁ 19 ଆମର ଏକ୍ଜାମ ଅଛି। ତ ଆମ ହାତରେ ବହୁତ କମ ଟାଇମ ଅଛି। ତ କମ ଟାଇମ ଭିତରେ ଆମକୁ ସବୁ କଭର କରିବାକୁ ପଡିବ, ବୁଝିପାରିଲେ? ତ ଚାଲ ଡେରି ନ କରିକି ଆମେ ଦେଖିବା କଣ କଣ ଏଥିରେ କ୍ୱେଶ୍ଚନ ଆଜି ଆମ ପାଇଁ ଅଛି। ଦେଖ, କ୍ୱେଶ୍ଚନ ଆପଣଙ୍କୁ ଦେଖାଯାଉଥିବ ଏଠି। ତାପରେ ଗୋଟେ କଥା, ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି ବି କୋର୍ସ, ଏଥିରେ ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି ଯେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, ଆପଣ କୋର୍ସ ଜଏନ୍ ହେଇପାରିବେ, ବୁଝିପାରିଲେ? ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। କଣ କଣ କ୍ୱେଶ୍ଚନ ଅଛି, ଫାର୍ଷ୍ଟ କ୍ୱେଶ୍ଚନ ପଢ, କଲା ପରେ ନିଜେ ଟ୍ରାଏ କରନ୍ତୁ ଆନ୍ସର ଦେବାକୁ, କଣ ୟାର ଆନ୍ସର ହବ ଫାର୍ଷ୍ଟ କ୍ୱେଶ୍ଚନର କୁହନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଯେମିତି ଏଠି ଆପଣଙ୍କୁ ଲେଖା ହେଇଛି କଣ, who is the winner of the French Open 2022 men single title? ଯୋଉ ଆପଣଙ୍କର ଯୋଉ ଅଛି French Open 2022 men single title ର ୱିନର କିଏ କହିପାରିବେ? ୱିନର କିଏ ହଉଛନ୍ତି ନା ରାଫେଲ ନାଡାଲ ହଉଛନ୍ତି କଣ ୟାର ୱିନର। ହେଲା, ଇଏ ଜଣେ ଟେନିସ୍ ପ୍ଲେୟାର, ଯିଏକି ଫାଇନାଲ ମ୍ୟାଚରେ ଇଏ କିଏ ନା ଆପଣଙ୍କର ଯୋଉ କ୍ୟାସ୍ପର ରୁଡ, ଏଙ୍କୁ ଡିଫିଟ୍ କରିକି ଇଏ ଜିତିଛନ୍ତି ତାଙ୍କର କଣ 14th ହେଲା, 14th French Open men single title ସେ ଏଠି ଜିତିଛନ୍ତି, ବୁଝିପାରିଲେ? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ନେକ୍ସଟ କ୍ୱେଶ୍ଚନ ଯେମିତି ଦେଖିପାରୁଥିବ, which Indian state clinched their maiden Ranji Trophy title in 2020? କୋଉ ଇଣ୍ଡିଆନ ଷ୍ଟେଟ ଏଠି କଣ କି ତାର ମେଡେନ ମାନେ ଫାର୍ଷ୍ଟ ରଞ୍ଜି ଟ୍ରଫି ଟାଇଟଲ ଜିତିଛି? ସେ ହଉଛି କିଏ ନା ମଧ୍ୟପ୍ରଦେଶ। ହେଲା, ମଧ୍ୟପ୍ରଦେଶ ଏଠି କାହାକୁ ନା ମୁମ୍ବାଇକୁ 6 ୱିକେଟରେ ହରେଇକି ଏଠି କଣ ନା ମଧ୍ୟପ୍ରଦେଶ ଜିତିଛି। ମୁମ୍ବାଇକୁ 6 ୱିକେଟରେ ହରେଇକି ମଧ୍ୟପ୍ରଦେଶ ଏଠି କଣ ଆପଣଙ୍କର ନା ଜିତି ଯାଇଛି, ବୁଝିପାରିଲେ? ରଞ୍ଜି ଟ୍ରଫି କୋଉଠି ହଉଥିଲା ହେଲା ନା ଏମ୍ ଆପଣଙ୍କର ଚିନ୍ନାସ୍ୱାମୀ ଷ୍ଟାଡିୟମ, ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୋରରେ ମ୍ୟାଚ ହଉଥିଲା। ଏଇ ଯୋଉ ମ୍ୟାଚରେ କିଏ ଆପଣଙ୍କର ଯୋଉ ସେଞ୍ଚୁରୀ କିଏ ଥିଲେ? ୟାସ ଦୁବେ ସେଞ୍ଚୁରୀ କରିଥିଲେ। ତାପରେ ଶୁଭମ ଶର୍ମା, ରଜତ ପାଟିଦାର ଫାର୍ଷ୍ଟ ଇନିଂସରେ ଏମାନେ କଣ କି ସେଞ୍ଚୁରୀ କରିଥିଲେ। ହେଲା, ଆଉ ଆପଣଙ୍କର କ୍ରିକେଟ କୋଚ ଯୋଉ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡିତ, was the captain in Madhya Pradesh team. 23 ବର୍ଷ ପୂର୍ବରୁ ସେ ଥିଲେ କଣ କ୍ୟାପ୍ଟେନ ମଧ୍ୟପ୍ରଦେଶ ଟିମରେ, ତ ଚନ୍ଦ୍ରକାନ୍ତ ପଣ୍ଡିତ କୋଚ ଥିଲେ, ବୁଝିପାରିଲେ? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ଏଠି ଦେଇଛି which is the venue of the Asian Game 2023? Asian Game 2023 ର ଭେନ୍ୟୁ କଣ? ଏସିଆନ ଗେମ୍ 2023 ର ଭେନ୍ୟୁ ହଉଛି କିଏ ନା ଭେନ୍ୟୁ ହଉଛି ଆମର ଚାଇନା। ହେଲା, ଚାଇନା ହଉଛି କଣ ଭେନ୍ୟୁ ହବ ଏସିଆନ ଗେମ୍ 2023 ରେ। ଆମର ଯୋଉ ଅଲିମ୍ପିକ କାଉନସିଲ ଅଫ ଏସିଆ ଅଛି, ଓସିଏ ଡିସାଇଡ କରିଛି ବା କନଫର୍ମ କରିଛି ଯେ ଏସିଆନ ଗେମ୍ କୁ କଣ କି ପୋଷ୍ଟପୋନ କରାଗଲା। ପୋଷ୍ଟପୋନ କରିକି ଆପଣଙ୍କର ସେପ୍ଟେମ୍ବର 23 ଟୁ ଅକ୍ଟୋବର 8 ଯାଏଁ 2023 ଏଠି ଚାଇନାରେ ଖେଳିବାକୁ ଯାଉଛି, ଖେଳାଯିବ। ଯେହେତୁ କୋଭିଡ-19 କେସେସ୍ ରାଇଜ କରିଥିଲା ଚାଇନା ତ ପୂର୍ବ ବର୍ଷ, ଯୋଉଟା କି ଗେମ୍ ସିଡ୍ୟୁଲ କରାଯାଇଥିଲା ସେପ୍ଟେମ୍ବର 2022ରେ ହବ ବୋଲି, କିନ୍ତୁ ଏଟା ହେଇପାରିଲାନି, ପୋଷ୍ଟପୋନ ତାକୁ କରାଗଲା। ତାପରେ ଦେଖିବା, which country is the FIFA World Cup champion in the year 2022? କୁହ, ଯୋଉ FIFA World Cup champion 2022 ର କୋଉ କଣ୍ଟ୍ରି ଏଠି ହେଇଛି କହିପାରିବ? ସେ କଣ୍ଟ୍ରି ହଉଛି କିଏ ନା ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଜିତିଛି। କାହାକୁ ହରେଇଛି ନା ଫ୍ରାନ୍ସକୁ ଆର୍ଜେଣ୍ଟିନା ହରେଇକି ଏଠି ଜିତିଛି। 4-2 ଗୋଲରେ ଏଠି ହରେଇକି ଫ୍ରାନ୍ସକୁ ଆର୍ଜେଣ୍ଟିନା ଜିତିଛି। ହେଲା, ଇଏ ହଉଛି କଣ କି ଥାର୍ଡ ଟାଇମ ଆର୍ଜେଣ୍ଟିନା କଣ କି ଥାର୍ଡ ଟାଇମ ଆପଣଙ୍କର ଫିଫା ୱାର୍ଲଡ କପ୍ ଜିତିଥିଲା। ଆଉ ଯୋଉ ଆପଣଙ୍କର ଥିଲେ କ୍ୟାଲିଆନ, ହେଲା, କ୍ୟାଲିଆନ ଏଠି କଣ କରିଥିଲେ ନା ହ୍ୟାଟ୍ରିକ ଫ୍ରାନ୍ସ ପାଇଁ ଗୋଲ ମାରିଥିଲେ।
ଆଉ ଆର୍ଜେଣ୍ଟିନା କ୍ୟାପ୍ଟେନ ଯୋଉ ଥିଲେ ମେସି, ସେ କଣ କି ବ୍ରେସ୍ ସ୍କୋର ଏଠି କରିଥିଲେ। ହେଲା, ବୁଝିବା next. Who is the winner of the Australian Open 2023 women's single title? ଯୋଉ ଆପଣଙ୍କ ଯୋଉ Australian Open 2023 women single title ର ୱିନର କିଏ? କିଏ ୱିନର କହିପାରିବେ? ହଁ, କିଏ? ସିଏ ହଉଛନ୍ତି ଆରିଆନା ସବଲେଙ୍କା। ଆରିଆନା ସବଲେଙ୍କା ଇଏ ହଉଛି କଣ କି ବେଲାରୁସର। ଆଉ ଇଏ ଆପଣଙ୍କର ଏଲିଆନା ରବ୍ୟାଙ୍କୁ ଡିଫିଟ୍ କରିଛନ୍ତି। ଡିଫିଟ୍ କରିକି ଏଠି କଣ କି ସିଙ୍ଗଲ ଟାଇଟଲ ଜିତିଛନ୍ତି ଅଷ୍ଟ୍ରେଲିଆ ଓପନ 2023। ହେଲା, ବୁଝିବା ନେକ୍ସଟ। ନେକ୍ସଟ ଦେଖ, ଏଠି ଆପଣଙ୍କୁ ଦେଇଛି which country won the men Hockey World Cup 2023 in Bhubaneswar? Bhubaneswar ଯୋଉ ହଉଥିଲା ଆପଣଙ୍କର ହକି ୱାର୍ଲଡ କପ୍ 2023, ଏଥିରେ କିଏ ଜିତିଥିଲା? କିଏ ଜିତିଥିଲା ଜାଣିଥିବେ? କିଏ ଜିତିଥିଲା? ଜର୍ମାନୀ। ଜର୍ମାନୀ ଜିତିଥିଲା। କାହାକୁ ନା ବେଲଜିୟମକୁ 5-4 ଗୋଲରେ ହରେଇକି ଏଠି ଜର୍ମାନୀ 5-4ରେ ପେନାଲ୍ଟିରେ ହରେଇକି Men Hockey World Cup 2003 ଜିତିଥିଲା। ବୁଝିପାରିଲ? ବୁଝିବା ନେକ୍ସଟ। ଛୋଟ କରିବା। What is the GDP growth projection for India in financial year 23 as per OECD's recent report June 2022 ର ଯୋଉ OECD ଯୋଉ ରିପୋର୍ଟ ଦେଇଥିଲା, ସେଥିରେ ଫାଇନାନ୍ସିଆଲ ଇୟର 2023 ର ଇଣ୍ଡିଆର GDP growth କେତେ ରହିବ? OECD ହଉଛି କଣ ନା the Organization for Economic Cooperation and Development। ହେଲା, ଇଏ ଆପଣଙ୍କର ଯୋଉ ଇଣ୍ଡିଆର ଗ୍ରୋଥ ରେଟ୍ 6.9% କହିଛି, ଯେ କି ଆର୍ଲିୟର ଏଟା ଥିଲା କେତେ ଏଷ୍ଟିମେଟେଡ କରାଯାଇଥିଲା ଆର୍ଲିୟର ଫାଇନାନ୍ସିଆଲ 23ରେ 8.1%, କିନ୍ତୁ ଏଠି ଏବେ 6.9% କହିଛି ଏଷ୍ଟିମେଟେଡ ଗ୍ରୋଥ ହବ ବୋଲି। ହେଲା, କିନ୍ତୁ ଏ GDP growth rate ଯୋଉ ଫୋରକାଷ୍ଟ କରାଯାଇଥିଲା 2023ରେ କେତେ? 6.2% ହେଲା। Reserve Bank of India estimate କରିଥିଲା 7.2 ଗ୍ରୋଥ। ୱାର୍ଲଡ ବ୍ୟାଙ୍କ ବି କରିଥିଲା କେତେ ନା 7.5 ରୁ 8.5। ହେଲା, ୱାର୍ଲଡ ବ୍ୟାଙ୍କ ଦେଇଥିଲା ଏଠି। ତାପରେ ଦେଖ, ଅଜୟ କୁମାର ଶ୍ରୀବାସ୍ତବ ଆପଏଣ୍ଟେଡ ହେଇଛନ୍ତି managing director, MD and chief executive officer of which bank? କୋଉ ବ୍ୟାଙ୍କର ଅଜୟ କୁମାର ଶ୍ରୀବାସ୍ତବ ଆପଏଣ୍ଟେଡ ହେଇଛନ୍ତି managing director and chief executive officer? କୋଉ ବ୍ୟାଙ୍କରେ କହିପାରିବ? ବ୍ୟାଙ୍କ ନାଁ ହଉଛି କଣ? ଇଣ୍ଡିଆନ ଓଭରସିଜ ବ୍ୟାଙ୍କ। ହେଲା, ଇଣ୍ଡିଆନ ଓଭରସିଜ ବ୍ୟାଙ୍କରେ ଅଜୟ କୁମାର ଶ୍ରୀବାସ୍ତବ ଆପଏଣ୍ଟେଡ ହେଇଛନ୍ତି ମ୍ୟାନେଜିଂ ଡାଇରେକ୍ଟର ଆଉ ଚିଫ ଏକ୍ଜିକ୍ୟୁଟିଭ ଅଫିସର। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which institution launched the Government Security Lending Direction 2023? କୋଉ ଇନଷ୍ଟିଟ୍ୟୁସନ ଲଞ୍ଚ ଆଜି କରିଛି କଣ Government Security Lending Direction 2023? କୋଉ ଇନଷ୍ଟିଟ୍ୟୁସନ? ଆମର କଣ Reserve Bank of India, RBI। ହେଲା, RBI ଏଠି ଲଞ୍ଚ କରିଛି, ଯେମିତିକି ଆପଣଙ୍କର ଲେଣ୍ଡିଂ ହଉ, ବୋରୋଇଂ ହଉ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିକୁ ଗୋଟେ ମାର୍କେଟରେ ଆଣିବା ପାଇଁ ଏଟାକୁ କରାଯାଇଛି। ଯିବା next question number 10. The Indian Navy began the nationwide defense exercise. Indian Navy ବର୍ତ୍ତମାନ କଣ କି ନେସନ ୱାଇଡ ଡିଫେନ୍ସ ଏକ୍ସରସାଇଜ କରିଛି, ଯାହା ନାଁ ହଉଛି Sea Bijli 22, from which state? କୋଉ ଷ୍ଟେଟରେ ଏଟା କରିଛି ସି ବିଜଲି 22? ଜାଣିଥିବ ଏଟା ହଉଛି କୋଉ ଷ୍ଟେଟରେ ନା ଏଟା ଆମ ଓଡ଼ିଶାରେ ହେଇଛି। ବୁଝିପାରିଲ? ଇଣ୍ଡିଆନ ନେଭି କରିଛି ଏଠି। ଆଉ ଇଏ ହଉଛି କଣ ଥାର୍ଡ ଏଡିସନ ଥିଲା Pan India Coastal Defence Exercise Sea Bijli 2020। ହେଲା, ଯେ 2 ଦିନ ଧରିକି ଏଟା ହେଇଛି। କ୍ୱେଶ୍ଚନ ନମ୍ବର 11 ଦେଖିବା ଆମେ ଯେ which country is the host of exercise Cobra Warrior 2023? କୁହ, କୋଉ କଣ୍ଟ୍ରି ହୋଷ୍ଟ କରିବ ଏକ୍ସରସାଇଜ କୋବ୍ରା ୱାରିୟର 2023? ସେ କଣ୍ଟ୍ରି ନାଁ ହଉଛି କଣ? ୟୁକେ, ୟୁନାଇଟେଡ କିଙ୍ଗଡମ। ହେଲା, ଇଣ୍ଡିଆନ ଏୟାର ଫୋର୍ସ ଏଠି କଣ୍ଟିଜେଣ୍ଟ ରହିବେ, 145 ଏୟାର ୱାରିୟର ଏଠି ରହିବେ, ଯିଏକି ପାର୍ଟିସିପେଟ କରିବେ ଏକ୍ସରସାଇଜ କୋବ୍ରା ୱାରିୟର ୟୁନାଇଟେଡ kingdom. ହେଲା, ଇଏ ହଉଛି ମଲ୍ଟିଲେଟରାଲ ଏୟାର ଏକ୍ସରସାଇଜ, ଯୋଉଥିରେ କି ଏୟାର ଫୋର୍ସ ଆସିବେ, ଫିନଲାଣ୍ଡରୁ ଆସିବେ, ସ୍ୱିଡେନରୁ, South Africa, United States of America, Singapore ବି ଏଥିରେ ପାର୍ଟିସିପେଟ କରିବ। ହେଲା, ତାପରେ ଦେଖ, Exercise Konkan 2023 is a bilateral maritime exercise between India and which country? କୁହ, ଏକ୍ସରସାଇଜ କୋଙ୍କନ ତ ଏକ୍ସରସାଇଜ କୋଙ୍କଣ 2023 ଇଏ ହଉଛି କଣ ବାଇଲେଟରାଲ ମ୍ୟାରିଟାଇମ ଏକ୍ସରସାଇଜ ଇଣ୍ଡିଆ ଆଉ କୋଉ ଦେଶ ଭିତରେ ହେଇଥାଏ ନା ଇଣ୍ଡିଆ ୟୁକେ, ୟୁନାଇଟେଡ କିଙ୍ଗଡମ ହେଲା, ୟୁନାଇଟେଡ କିଙ୍ଗଡମ ରୟାଲ ନାଭି ଆଉ ଇଣ୍ଡିଆନ ନାଭି, ଯେ କି ଏଇ ବର୍ଷ କଣ କି ମାର୍ଚ୍ଚରେ ଏଟା ହେଇଛି କୋଙ୍କଣ cost Arabian Sea. Question number 13 ଦେଖ, when is the International Day of Charity celebrated every year? ତ International Day of Charity ପ୍ରତିବର୍ଷ ଆମେ କେବେ ସେଲିବ୍ରେଟ କରିଥାଉ ନା ସେପ୍ଟେମ୍ବର 5 ରେ ଇଣ୍ଟରନ୍ୟାସନାଲ ଡେ ଅଫ ଚାରିଟି ଆମେ ପ୍ରତିବର୍ଷ ସେଲିବ୍ରେଟ କରିଥାଉ। ଏଥିରେ କଣ କି ଯୋଉ ଡେଥ୍ ଆନିଭର୍ସରୀ ମଦର ଟେରେସାଙ୍କୁ ନେଇକି ହେଲା। ମଦର ଟେରେସା ଜାଣିଥିବେ, ଆୱାର୍ଡ ପାଇଥିଲେ ନୋବେଲ ପ୍ରାଇଜ 1979 ରେ, ତାଙ୍କର ଯୋଉ ଏଫର୍ଟ ଥିଲା ସୋସିଆଲ ସର୍ଭିସ ଆଉ ଫାଇଟ୍ ଏଗେନଷ୍ଟ ପଭର୍ଟି ହେଲା। ଇଣ୍ଟରନ୍ୟାସନାଲ ଡେ ଅଫ ଚାରିଟିର ଏମ୍ ହଉଛି କଣ ନା କେମିତି ଲୋକଙ୍କୁ ଇନ୍ସପାୟାର କରାଯିବ ଚାରିଟେବୁଲ ବା ଭଲଣ୍ଟିୟରିଂ ୱାର୍କରେ। Question number 14, what is the theme of the International Day of Peace 2022? So International Day of ଆପଣଙ୍କର ପିସ୍ ଯୋଉ ଅଛି ତାର ଥିମ୍ କଣ? ଏଟା ସେପ୍ଟେମ୍ବର 21ରେ ଆମେ ସବୁ ବର୍ଷ ସେଲିବ୍ରେଟ କରିଥାଉ, ସେପ୍ଟେମ୍ବର 21ରେ ହେଲା। ତାର ହଉଛି ଥିମ୍ ହଉଛି କଣ? End of racism, build peace ହେଲା। ରେସିଜମକୁ ଆମେ ଏଣ୍ଡ କରିକି ପିସ୍ ଆମେ କରିବା ହେଲା, ପିସ୍ ଆଡକୁ ଯିବା, ବୁଝିପାରିଲ? ଯିବା next question number 40, 15. Our time is now, our right, our future is the theme of which special day celebrated on October 11? October 11 ରେ ଗୋଟେ ଡେ ସେଲିବ୍ରେଟ କରାଯାଏ ଯାହାର ଥିମ୍ ହଉଛି our time is now, our right, our future ହେଲା। ତ ସେଇ ଡେ ନା କଣ ନା ସେଇ ଡେ ନା ହଉଛି ଆପଣଙ୍କର କଣ International Day of Girl Child. Option number A ହେଇଯିବ correct answer, International Day of Girl Child October 11ରେ ପ୍ରତିବର୍ଷ ଆମେ ସେଲିବ୍ରେଟ କରାଉ। ଏଟା 2012 ରୁ ସେଲିବ୍ରେଟ କରାଯାଉଛି। ଏଇଟା ଥିଲା ହଉଛି କଣ ତାର 10th anniversary ହେଲା। Question number 16. The UN Secretary has announced to host a climate ambition summit in which କୋଉ ବର୍ଷ UN Secretary announce କରିଛନ୍ତି କଣ କି climate ambition summit କରିବେ କୋଉ ବର୍ଷ? ସିଏ ହଉଛି କଣ 2023ରେ। 2023ରେ ଯୋଉ ଆପଣଙ୍କର United National Secretary General ଅଛନ୍ତି କିଏ ଆପଣଙ୍କର ଆଣ୍ଟୋନିଓ ଗୁଟେରେସ କରିଛନ୍ତି ଯେ climate ambition summit September 2023. Next ଯିବା question number 17. Which state is the host of National Tribal Dance Festival in 2022? ତ କୋଉ ଷ୍ଟେଟ ଏଠି ହୋଷ୍ଟ କରୁଛି କଣ ନ୍ୟାସନାଲ ଟ୍ରାଇବାଲ ଡ୍ୟାନ୍ସ ଫେଷ୍ଟିଭାଲ 2022 ର କହିପାରିବ ସେ ଷ୍ଟେଟ ନାଁ ହଉଛି କଣ? ୟେସ୍, ଷ୍ଟେଟ ନାଁ ହଉଛି କଣ ଛତିଶଗଡ଼। ତ ଛତିଶଗଡ଼ କରୁଛି ଏଇ ଫେଷ୍ଟିଭାଲରେ। ଛତିଶଗଡ଼ର ଯୋଉ ଆପଣଙ୍କର ରାୟପୁର ଠାରେ ବେସିକାଲି ହେଇଥାଏ ହେଲା, ଯୋଉଥିରେ 1 ଲାଖ ପିପୁଲ କଣ କି ପାର୍ଟିସିପେଟ ବି ଆଟେଣ୍ଡ ବି କରିଥିଲେ। ଆଉ 1500 ଡ୍ୟାନ୍ସର ଇଣ୍ଡିଆରୁ ଆସିଥିଲେ, ଆଉ ଅଦର କଣ୍ଟ୍ରିରୁ ବି ଆସିଥିଲେ, ମଙ୍ଗୋଲିଆ ହଉ, ଟୋଙ୍ଗା, ରୁଷିଆ, ଇଣ୍ଡୋନେସିଆ, ମାଲଦିଭ, ନ୍ୟୁଜିଲାଣ୍ଡ, ଏଠି ସବୁ ଆସିଥିଲେ। ଦେଖ, ସୁରେଶ ଏନ୍ ପଟେଲ ବର୍ତ୍ତମାନ କଣ କି ଆପଏଣ୍ଟେଡ ହେଇଛନ୍ତି ରିସେଣ୍ଟଲି କୋଉ ଇନଷ୍ଟିଟ୍ୟୁସନରେ ଆଉ ତାଙ୍କ ପୋଜିସନ କଣ ଆମେ ଜାଣିବା। ଦେଖ, ଇଏ ହଉଛନ୍ତି କଣ ନା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ହେଲା। ତ ଭିଜିଲାନ୍ସ କମିଶନର ଇଏ ହଉଛନ୍ତି ସୁରେଶ ଏନ୍ ପଟେଲ, ଆପଏଣ୍ଟେଡ ହେଇଛନ୍ତି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର। ଆଉ ଇଏ ସିଏ ମାନେ Central Vigilance Commission, acting Central Vigilance Commission ବି 2022 ଜୁନ ବି ସେ କରୁଥିଲେ ହେଲା। ବୁଝିବା ନେକ୍ସଟ। ଦେଖ, who has been appointed as the new chairman of DRDO? ହେଲା, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ର ନୂଆ ଚେୟାରମ୍ୟାନ ଭାବରେ କିଏ ଆପଏଣ୍ଟେଡ ହେଇଛନ୍ତି? କିଏ ନା ସମୀର ଭି କମତ ହେଲା। ଇଏ ହଉଛନ୍ତି ଜଣେ ବହୁତ ଭଲ ସାଇଣ୍ଟିଷ୍ଟ, ଇଏ ଆପଏଣ୍ଟେଡ ହେଇଛନ୍ତି ଡିଫେନ୍ସ ରିସର୍ଚ୍ଚ ଅର୍ଗାନାଇଜେସନ। ତାଙ୍କ ପୂର୍ବରୁ କିଏ ଥିଲେ? ନା ତାଙ୍କ ପୂର୍ବରୁ ଥିଲେ ସତୀଶ ରେଡ୍ଡି ଥିଲେ, ଯିଏକି ଚାର୍ଜ ନେଇଛନ୍ତି କଣ scientific adviser to the Union Defence Minister। ବୁଝିପାରିଲେ? ବୁଝିବା next. Who has been appointed as the chairman of the National Pension System? ଯୋଉ NPC trust ଆମର ଅଛି, ନ୍ୟାସନାଲ ପେନସନ ସିଷ୍ଟମ ର କିଏ ଚେୟାରମ୍ୟାନ ଭାବରେ ଆପଏଣ୍ଟେଡ ହେଇଛନ୍ତି? ତାଙ୍କ ନାଁ ହଉଛି କଣ ସୁରାଜ ଭାନ ହେଲା। ସୁରାଜ ଭାନ ଏଠି ଆପଏଣ୍ଟେଡ ହେଇଛନ୍ତି। Pension Fund Regulatory and Development Authority appointed କରିଛି ସୁରାଜ ଭାନକୁ ଚେୟାରମ୍ୟାନ ଭାବରେ ନ୍ୟାସନାଲ ପେନସନ ସିଷ୍ଟମ ଟ୍ରଷ୍ଟ ହେଲା।
ସେ ଇଣ୍ଡିଆନ ଇକୋନୋମିକ ସର୍ଭିସ ଜଏନ୍ କରିଥିଲେ କେବେ? 1983ରେ। ଆଉ ସେ retired Director General of Labour Bureau ଚଣ୍ଡିଗଡ଼ର ସେ ଥିଲେ। ଏବେ ଯିବା next. Who is the author of the book titled Forks in the Road, My Days at RBI and Beyond? କିଏ ଏଇ ବୁକ୍ ର ଅଥର କିଏ? Fork in the Road, My Days at RBI and Beyond କିଏ କହିପାରିବେ? ୟେସ୍, କିଏ ହଉଛନ୍ତି କିଏ ନା ସି ହେଲା, ସି ରଙ୍ଗରାଜନ ଥିଲେ। ବୁଝିପାରିଲେ? ଇଏ ହଉଛନ୍ତି ଥିଲେ କଣ 19th governor, Reserve Bank of ଇଣ୍ଡିଆର 19th governor ହେଲା। ଏଇ ବୁକ୍ ରେ ବେସିକାଲି ଅଛନ୍ତି କଣ ତାଙ୍କର journey as economics and RBI governor କଣ ଥିଲା ତାକୁ ନେଇ ଏଥିରେ 91 90 1991ରେ ଯୋଉ ରିଫର୍ମ ଥିଲା ସେ ବିଷୟରେ ବି ଲେଖାଯାଇଛି। Question number 22. Which institution released 2000 Global Trend Report? କୋଉ ଇନଷ୍ଟିଟ୍ୟୁସନ ରିଲିଜ କରିଥାଏ 2022 Global Trend Report? ହେଉଛି ଆପଣଙ୍କର UNHCR ହେଲା। UNHCR ଏଠି ହଉଛି କଣ ରିଲିଜ କରିଛି 2022 Global Trend Report ହେଲା। ଇଏ ହଉଛି ଆପଣଙ୍କର ଯୋଉ UN refugee agency ଅଛି, ସିଏ ଏଟାକୁ ରିଲିଜ କରିଛି, ଯୋଉଥିରେ କି 100 ମିଲିୟନ ପିପୁଲ ବର୍ତ୍ତମାନ କଣ କି ଗ୍ଲୋବାଲି ତାଙ୍କ ଘର ଛାଡିକି ବାହାରକୁ ଯାଉଛନ୍ତି। ଏବେ ଯିବା next. Which institution topped the Times of Higher Education World University Ranking 2023 India? ତାମାନେ କହୁଛି ହାୟର ଏଜୁକେସନ ଅନୁସାରେ ୱାର୍ଲଡରେ କୋଉ ୟୁନିଭର୍ସିଟି ଟପ୍ କରିଛି? କିଏ ନା ସିଏ ହଉଛନ୍ତି ଆମର କଣ IIS Bangalore ହେଲା। The Time of Higher Education World University Ranking 2030, recently University of Oxford, ଯୋଉ ଆପଣଙ୍କର ୟୁନିଭର୍ସିଟି ଅଫ ଅକ୍ସଫୋର୍ଡ ଯୋଉ ଅଛି, ସିଏ କଣ କି ଟପ୍ କରିଛି ହେଲା। ସେଭେନ୍ଥ ଟାଇମ କନସିକ୍ୟୁଟିଭଲି ସିଏ ତାକୁ ଫଲୋ କରୁଛି ଆପଣଙ୍କର ଯୋଉ ଅଛି University of Harvard, University of Cambridge second position, third places ରହିଛନ୍ତି ଏମିତି। ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଇଏ କଣ କି ଟପ୍ ପୋଜିସନରେ ରହିଛି। ଯେତିକି ଇଣ୍ଡିଆନ ଇନଷ୍ଟିଟ୍ୟୁସନ ରହିଲା ତାଙ୍କ ଭିତରୁ ଟପ୍ ପୋଜିସନରେ ରହିଛି, ଯୋଉଥିରେ କି ତାର ପ୍ଲେସ୍ କେତେ ଅଛି ନା 251ରୁ 300 ଭିତରେ। ବୁଝିବା next. What is PMGKAY, ଯେ କି ରିସେଣ୍ଟଲି ଏକ୍ସଟେଣ୍ଡ ହେଇଛି ଡିସେମ୍ବର 2022 ଯାଏଁ, ସେଟା କଣ ଜାଣିଥିବ? ଏଟା ହଉଛି ଆପଣଙ୍କର କଣ ନା ଫ୍ରି ଫୁଡ ଗ୍ରେନ୍ ସ୍କିମ୍ ହେଲା। ଏଟା ହଉଛି ଆପଣଙ୍କର free food grain scheme. Central government decided କରିଛି ଯେ ୟାର ଫ୍ରି ଫୁଡ ଗ୍ରେନ୍ ସ୍କିମ୍ କୁ ଆପଣଙ୍କର ଏକ୍ସଟେଣ୍ଡ କରିବା ପାଇଁ ଯୋଉମାନେ ଆସୁଛନ୍ତି କଣ BPL, below poverty line, ବୁଝିପାରିଲ? ଡିସେମ୍ବର 31 ଯାଏଁ କରିଛି। ଏଟା ସେଭେନ୍ଥ ଫେଜ୍ ରହିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା PMGKAY ର, ଯାହାର କଷ୍ଟ କେତେ ରହୁଛି? 44,762 crore। ଯିବା next question number 25. Agriculture Ministry ବର୍ତ୍ତମାନ ଗୋଟେ MOU sign କରିଛନ୍ତି କୋଉ ଅର୍ଗାନାଇଜେସନ ସହିତ କୁହ, for technical support toward PMFBY and KCC? କହିପାରିବ? ସେ ହଉଛି କଣ UNDP ହେଲା। Ministry of Agriculture and Farmer Welfare ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ United Nation Development Programme UNDP recently ୟାକୁ ସାଇନ୍ କରିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବେସ୍ କରିକି ଆଉ କିଷାନ କ୍ରେଡିଟ କାର୍ଡକୁ ନେଇକି ହେଲା। ଏ ଯୋଉ ଆପଣଙ୍କର ଯୋଉ ସବଭେନ୍ସନ ସ୍କିମ୍ ରହୁଛି, ଏଇ ଇଣ୍ଟରେଷ୍ଟକୁ ମଡିଫାଏ କରାଯାଇଛି। ଆଉ UNDP ଏଠି ଟେକ୍ନିକାଲ ଆସିଷ୍ଟାନ୍ସ ବି ପ୍ରୋଭାଇଡ କରିବ। Which is the first and only state in India to have its own internet service? କୁହ, ଇଏ ଇଣ୍ଡିଆର ଫାଷ୍ଟ ଆଉ ଓନ୍ଲି ଷ୍ଟେଟ୍ ଯାହାକି ନିଜର ଇଣ୍ଟରନେଟ ସର୍ଭିସ ଅଛି? ସେ ହଉଛି ଆପଣଙ୍କର କଣ କେରଳା। ହେଲା? କେରଳା ବନି ଯାଇଛି କଣ ଫାଷ୍ଟ ଆଉ ଓନ୍ଲି ଷ୍ଟେଟ୍ କଣ୍ଟ୍ରିର ଯିଏକି ନିଜର ଇଣ୍ଟରନେଟ ସର୍ଭିସ ରହିଛି। ଚିଫ ମିନିଷ୍ଟର ଆପଣଙ୍କର ଯୋଉ ଅଛନ୍ତି ପିନାରାଇ ବିଜୟନ ଆନାଉନ୍ସ ଏଟାକୁ କରିଛନ୍ତି ହେଲା। ଆଉ ଏଟା ହଉଛି କଣ ଆପଣଙ୍କର ଯୋଉ କେରଳା ଫାଇବର ଅପ୍ଟିକ ଲିମିଟେଡ ଆଉ ଆମ୍ବିସିୟସ୍ IT infrastructure project ଗଭର୍ଣ୍ଣମେଣ୍ଟର ଏଇ ଇଣ୍ଟରନେଟ ଆକ୍ସେସେବଲ କରିଛନ୍ତି ଷ୍ଟେଟର ସମସ୍ତ ହେଲା। ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ସେମାନେ ରିସିଭ ଲାଇସେନ୍ସ ବି ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନର ଏଇ ଲାଇସେନ୍ସ ବି ପାଇଛନ୍ତି, ISP licence. ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 27। ଇଣ୍ଡିଆ ବି ଏଠି କଣ କି MOU sign କରିଛି କୋଉ କଣ୍ଟ୍ରି ସହିତ ଯେ କଣ ନା in promoting corporation in promoting the MSME, MSME କୁ କର୍ପୋରେସନ ପ୍ରମୋଟ କରିବା ପାଇଁ? ସେ ହଉଛି କଣ ମରିସିୟସ ହେଲା। ମରିସିୟସ ଏଠି କଣ କରିଛି ନା ସାଇନ୍ କରିଛି।
ଏ ଥାର୍ଡ ଜଏଣ୍ଟ କମିଟି ଥିଲା। ବୁଝିବା ନା? କ୍ୱେଶ୍ଚନ ନମ୍ବର 28, କୋଉ ଇନଷ୍ଟିଟ୍ୟୁସନ ଏଠି ଗୋଟେ ବୁକ୍ ରିଲିଜ କରିଛି ଯିଏକି ଟାଇଟେଲ କଣ ନା AI for everyone, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର ଏଭ୍ରିୱାନ୍? କିଏ? ସେ ହଉଛି କଣ ଆପଣଙ୍କର ଇଣ୍ଡିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଇଏ ହଉଛି ସେକେଣ୍ଡ ଇୟର ଆନିଭର୍ସରୀ ଯୋଉ ଆପଣଙ୍କର ନ୍ୟାସନାଲ ଏଆଇ ପୋର୍ଟାଲ ହଉଥିଲା, ସେଲିବ୍ରେଟେଡ ହେଇଥିଲା ମେ 30 2022ରେ ହେଲା। ଜଏଣ୍ଟ ଇନିସିଏଟିଭ ଯୋଉ Ministry of Electronics and IT, National e Governance Division ଆଉ ନାସକମ୍ ଏକୁ ବୁକ୍ ଟାଇଟେଲ କରିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର ଏଭ୍ରିୱାନ୍। ତାପରେ ଦେଖିବା question number 29, which social media platform recently introduced unmentioning feature? କୁହ, unmentioning feature କିଏ ବର୍ତ୍ତମାନ ରିଲିଜ କରିଛି, କୋଉ ସୋସିଆଲ ମିଡିଆ ପ୍ଲାଟଫର୍ମ? ସେ ଜାଣିଥିବ, ସେ ହଉଛି କଣ? ଟ୍ୱିଟର। ଆପଣଙ୍କର ଯୋଉ micro blogging platform major Twitter announce କରିଛି ଯେ ତାର launching unmentioning feature which lets user remove themselves from conversation ହେଲା। କନଭରସେସନ ସେମାନେ ଯେମିତି କି ରିମୁଭ ହେଇପାରିବେ ଟ୍ୱିଟରର, ଆପଣ ଜାଣିଥିବେ। ତ ଆଜିର ଲାଷ୍ଟ କ୍ୱେଶ୍ଚନ ଦେଖିବା, which planet has the highest number of moons as of 2023? ତ 2023 ଅନୁସାରେ କୋଉ ପ୍ଲାନେଟର ସବୁଠୁ ହାଇଏଷ୍ଟ ନମ୍ବର ଅଫ ମୁନ୍? ସେ ହଉଛି କଣ? ଜୁପିଟର। ଜାଣିଥିବେ, ଜୁପିଟର ରିସେଣ୍ଟଲି କଣ କି ପ୍ଲାନେଟ ବନି ଯାଇଛି ଯିଏକି most moon after a dozen new moons were discovered around ହେଲା। ବହୁତ ମାନେ କଣ ନ୍ୟୁ ମୁନ୍ ବି କହିଥିଲା, ତାପରେ ତାକୁ ସରପାସ କରିଛି ଯାହାର କି କଣ କି 92 ମୁନ୍ ଅଲ୍ ହେଲା। ତ ଇଏ ଥିଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଭିଡିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। Thank you for watching.